ଆଇଲା, ଆଇଲା, ଆଇଲା।
ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଏହି ବନେ ବାସ କରେ ତାଡ଼କା ରାକ୍ଷସୀ, ପାଇଲେ ସନ୍ଧାନ ଆମର ଆକ୍ରମଣ କରିବ ନିଶ୍ଚୟ। ଚାଲ ଯିବା ରାମ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କା ରାକ୍ଷସୀ, ଯଦି କରେ ଆକ୍ରମଣ ଆସି, ସୁନିଶ୍ଚୟ କରେ ମୋର ହୋଇବ ନିହତ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବି କି ଭୀଷଣ ରୂପ ସେହି।
ନିଶାଚରୀ ବଡ଼ ଦୁଷ୍ଟା, ବଡ଼ ଭୟଙ୍କରୀ, ଉପଦ୍ରବେ ତାର ବନସ୍ଥଳୀ କମ୍ପେ ଥର ଥର। ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ। ଚାଲ ଯିବା ରାମ।
ନାହିଁ ଭୟ ଋଷି, ତବ ଆଶୀର୍ବାଦ ତାଡ଼କାକୁ ଏଇ ବନେ କରିବି ସଂହାର। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିছে କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିছে କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖରେ ମୋର, ଏକବାଣେ ପଠାଇବି ସମର ସଦନେ।
ଆଇଲା, ଆଇଲା, ଆଇଲା।
ରାମଚନ୍ଦ୍ର, ରାମଚନ୍ଦ୍ର, ହେ ଭଗବାନ, ଭଗବାନ, ରକ୍ଷା କର, ରକ୍ଷା କର ରାମଚନ୍ଦ୍ର। ଓ କି ଭୀଷଣ ଗର୍ଜନ! ଭୟରେ ତା ଥର ଥର କମ୍ପଇ ମେଦିନୀ। ରକ୍ଷା କର ରାମଚନ୍ଦ୍ର, ବଜ୍ର ବାଣେ ଘେନ ତାର ପ୍ରାଣ। ଲକ୍ଷ୍ମଣ।
ଗୁରୁଦେବ।
ସୁନିଶ୍ଚୟ ମରିଲା ରାକ୍ଷସୀ। ଶୁଭେ ନାହିଁ ଆଉ ତା ଗର୍ଜନ, ଦିଶେ ନାହିଁ ଆଉ ଗଗନ ମଣ୍ଡଳେ। ଶ୍ରୀରାମଙ୍କ ବାଣ ନିଶ୍ଚୟ ଘେନିଛି ତା ପ୍ରାଣ।
ଋଷି କାହିଁ ଗଲେ ଜ୍ୟେଷ୍ଠ ଏକା ଏଇ ଘୋର ଅନ୍ଧାରରେ? ଯାଉଛି ମୁଁ ଭାଇଙ୍କ ସନ୍ଧାନେ।
ତାଡ଼କାକୁ କରିନ ନିଧନ, ଫେରିଅଛି ମୁହିଁ। ଋଷି, ତମ ଆଶୀର୍ବାଦ ଦୁଷ୍ଟ ତାଡ଼କାକୁ କରିଛି ସଂହାର। ବାଣବିଦ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାର୍ମୁକର ଶକ୍ତି। ଏତେ ଦିନ ମୁନି ଋଷି ହୋଇଲେ ଉସ୍ପସ୍ତ। ଯଜ୍ଞ କର୍ମ ସମାପନ ହେବ ନିରାପଦେ, ଭୟ ଶୂନ୍ୟ ହେଲା ବନସ୍ଥଳୀ। ଏଇ ତ ଶୁଣିପାରୁଛ ରାମ, ଏଇ ଦିଗେ ଆସୁଛନ୍ତି ମୁନି ଋଷିଗଣ, ଗାଇବେ ଜୟର ସଙ୍ଗୀତ। ଚାଲ ଯିବା ରାମ, ସିଦ୍ଧ ଆଶ୍ରମେ ମୋର ଯଜ୍ଞ ରକ୍ଷା କରିବ ତୁମେ ବେନି ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ଏବେ ଆସ ମୋର ସାଥେ।